ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ସଣ୍ଡେଟା ହେଇଛି, ସକାଳଟା କୁଆଡ଼େ ଗୋଟେ ତ ବୁଲିବାକୁ ଯିବା ନା। ଚାଲନ୍ତୁ ବୁଲିବାକୁ ଯିବା, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଜାଣନ୍ତୁ। ଏବେ ବାହାରୁଛି, ଦେଖିପାରୁଥିବେ ପାଖରେ ରାସ୍ତା ଅଛି, ରାସ୍ତାରେ ଯାଉଛି, ଗୋଟେ ବଢ଼ିଆ ଜାଗା ଯାଉଛି। ଚାଲନ୍ତୁ ଦେଖିବା। ଏଇ ରାସ୍ତାରେ ୟୁନିୟନ ବ୍ୟାଙ୍କ ପାର ହେଇଯିବି ବର୍ତ୍ତମାନ। ଫାଇନାଲି ମୁଁ ବରମୁଣ୍ଡା ବସଷ୍ଟାଣ୍ଡ ଏରିଆରେ ପହଞ୍ଚିଗଲି। ଆଗରୁ ତ ଦେଖିଥିଲି କାମ ଚାଲିଥିଲା ଯେତେବେଳେ, କ'ଣ ବଢ଼ିଆ ଷ୍ଟାଇଲର ବସଷ୍ଟାଣ୍ଡ ହେଇଛି। କ'ଣ ଏବେ ବି ଶୁଣିବାକୁ ପାଇଲି ପୁରା ଏୟାରପୋର୍ଟ ଷ୍ଟାଇଲ ହେଇଛି। ତେଣୁ ଆଗକୁ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚିଗଲୁ। ଏଇଟା ତାର ପ୍ରଥମ ଗେଟ୍ଟା। ସିଏ ବି ଟିକେ ଭଲ ପାଖକୁ ଯିବା, ଦେଖିବା କ'ଣ ସେ ଗୋଟେ।
ଏହି ଗେଟ୍ ଦେଇ ଆପଣ ଟର୍ମିନାଲ ଭିତରକୁ ଯାଆନ୍ତୁ ଏବଂ ତଳ ମୁହାଣରେ ବସ୍ ରହଣି ସ୍ଥଳରେ ସଠିକ୍ ବସ୍ ଧରନ୍ତୁ।
ଦେଖନ୍ତୁ, ଏମିତି ଷ୍ଟାଇଲ ହେଇଛି ଗେଟ୍ଟା, ବସ୍ ଯାଉଛି। ସାଇଡ୍ ଗେଟ୍ ଦେଇ ଭିତରକୁ ଆସିଲି। ଏବେ ଭିତରଟା ଦେଖେଇବି। ଦେଖନ୍ତୁ, ବସ୍ ଗୁଡ଼ା ବି ଆସୁଛି କେମିତିଆ। ଏଇ ମଝିରେ ବାଟ ଅଛି, ଆସିବ। ଦେଖ, ଦେଖିପାରୁଥିବେ ବସ୍ ଆସୁଛି। ଏଠି ଗୋଟେ କ'ଣ ମରା ହେଇଛି, ଭୁବନେଶ୍ୱର। ବଢ଼ିଆ ଷ୍ଟାଇଲର କରାହେଇଛି ବସଷ୍ଟାଣ୍ଡଟା। ଦେଖନ୍ତୁ, ଲେଫ୍ଟ ସାଇଡକୁ ଯୋଉ ରାସ୍ତାଟା ଯାଇଛି, ସିଧା ଗଲେ ଲେଫ୍ଟ ସାଇଡ୍ ଏଟା ହେଲା ନ୍ୟୁ ଆଡ଼ିକି, ରାଇଟ୍ ସାଇଡ୍ କି ଗଲେ ଆମର ଯୋଉ ପୁରୁଣାଟା ବରମୁଣ୍ଡା ବସଷ୍ଟାଣ୍ଡ। ଲେଫ୍ଟ ସାଇଡ୍ କି ସେଇ ବରମୁଣ୍ଡାର ନ୍ୟୁ ବସଷ୍ଟାଣ୍ଡ ଗୋଟେ। ଆଉ ଆସିଲୁ, ଏଇ ଦେଖିଲୁ ଏମିତିଆ କ'ଣ ଏଇ ଯୋଉ ଲେଖା ହେଇଥିଲା। ବାহ, ପୁରା ନୂଆ ବସଷ୍ଟାଣ୍ଡ, ବଢ଼ିଆ ଷ୍ଟାଇଲ ହେଇଛି। ବସ୍ ଯାଉଛି, ରୋଡ ଗୁଡ଼ା ମସ୍ତ ହେଇଛି। ଆମେ ତ ଏଇ ଲେଫ୍ଟ ସାଇଡରୁ ଆସିଲୁ। ଦେଖିପାରୁଥିବେ ବଢ଼ିଆ ରକମର ପୁରା ଏୟାରପୋର୍ଟ ନା ବସଷ୍ଟାଣ୍ଡ, ପୁରା ଏୟାରପୋର୍ଟ ଷ୍ଟାଇଲ। ସେକେଣ୍ଡ ଗେଟ୍ ଇଏ ବି ବଢ଼ିଆ ରକମର ହେଇଛି, ବଢ଼ିଆ ରକମର ହେଇଛି। ଇଏ ବାବା ସାହେବ ଆମ୍ବେଦକର, ଭୀମରାव ଆମ୍ବେଦକର ବସ୍ ଟର୍ମିନାଲ ଭୁବନେଶ୍ୱର। ତଳେ ବି ଯିବା ଲାଗି ଅଛି। ଏଇଟା 2 ନମ୍ବର ଗେଟ୍। ବାଇକଟା ପାର୍କିଂ ହେଇଗଲା। ଏବେ ଦେଖିବା ଏଇ ବଢ଼ିଆ ରକମର ବସ୍ ଟର୍ମିନାଲ କରାହେଇଛି। ଚାଲ, ରୋଡ ଗୁଡ଼ା କରାହେଇଛି, କେମିତି କରାହେଇଛି ଦେଖିପାରୁଥିବେ। ବସଷ୍ଟାଣ୍ଡ ପାଖକୁ ଆସିଗଲୁ। ଚାଲନ୍ତୁ ଭିତରକୁ ଯିବା। ଏବେ ହେଇଛି ଦେଖନ୍ତୁ, 1 ମାର୍ଚ୍ଚ 2024ର ପୁରା ଷ୍ଟାର୍ଟ ହେଇଯାଇଛି। ଏଟା ଅଛି, ବସିବା ପାଇଁ ଅଛି। ବଢ଼ିଆ ଷ୍ଟାଇଲର ନେଇକି ଯାଉଛନ୍ତି। ଯିବା ତଳେ କ'ଣ ଅଛି ଦେଖିବା। ଯାଉଛି। ବସ୍ ଗୁଡ଼ା ରହିବା ସ୍ଥାନ ଅଛି, ପୁରା ବସ୍ ରହିବ ତଳେ। ଏଇ ବାଟେ ଓହ୍ଲେଇକି ଲୋକ ଯିବେ। ଏଠି ବି ଟିକେ ବସିବା ଲାଗି ୱେଟିଂ ପାଇଁ ଚେୟାର ପଡ଼ିଛି। ପୁରା ଏୟାରପୋର୍ଟ ରେଲୱେ ଷ୍ଟେସନ ଟାଇପର ଚେକିଂ ହେଇକି ଯାଉଛି ବସ୍ ଷ୍ଟାଣ୍ଡରେ ବି। ଆଉ କଣ ବଢ଼ିଆ ହେଇଛି।